ଭେଡେନ ଟିଭି।
ଭେଡେନ ଟିଭି ତରଫୁ ସବୁ ଦର୍ଶକ ମାନଙ୍କୁ ଶୁଭେଚ୍ଛା ଆର୍ ଜୁହାର। ଆସୁନ୍ ଜାନମା ଆଜିର ଖବର। ଭେଡେନ ବ୍ଲକ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ଜାମପାଲି ଠାନେ ଗୋଟେ ନୁଆଁ ଧାନ ମାର୍କେଟ ବା ସବ୍ ପିସି ସେଣ୍ଟର ସମ୍ମାନନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କର ହାତେ ଉଦ୍ଘାଟନ ହେଇଛେ। ଅନ୍ୟମାନଙ୍କର ଭିତରେ ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ବ୍ଲକ ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ଜିଲ୍ଲା ପରିଷଦ ପଦ୍ମିନୀ ଗଡ଼ତିଆ, RMC secretary Pradeep ବେସନ, ଶିଆଲଖଣଥା ପ୍ୟାକ୍ସ ସେକ୍ରେଟାରୀ ଦେବାଶିଷ ଆଚାର୍ଯ୍ୟ, ସୁରେନ୍ଦ୍ର କର୍ମୀ, କ୍ଷୀରୋଦ୍ର ମେଲ୍ଲି, ବଳରାମ ଛନ୍ଦ ତଥା ଜାମପାଲିର ସବୁ ଗ୍ରାମବାସୀମାନଙ୍କ ଥାଇକିରି ଇ ମାର୍କେଟଟା ଉଦ୍ଘାଟନ ହେଇଛେ। ଅଞ୍ଚଳ ଥି ମାର୍କେଟ ଉଦ୍ଘାଟନ ହେଲା କି ଅଞ୍ଚଳ ଥି ଗୋଟେ ଖୁସିର ଲହରୀ ଖେଲି ଯାଇଛି।